ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ମୋର ଚ୍ୟାନେଲ ଲାଇଫ୍ ୱିଥ୍ କ୍ୟାନ୍ସରକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ନୂତନ ବର୍ଷ ପାଇଁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ମୋର ଆଶା, ମୋର ଯେଉଁମାନେ ଭିଉଅର୍ସ, ସେମାନେ ସମସ୍ତେ ନୂଆ ବର୍ଷ ବହୁତ ଭଲରେ ମାନିଥିବେ। ଭଲରେ ମାନିବା ବି ଦରକାର। ନୂଆ ବର୍ଷରେ ସେମିତି କିଛି ବହୁତ ବଡ଼ ଚେଞ୍ଜ ତ ହୁଏନି। ଯେମିତି ଦିନ ହେବା କଥା ହୁଏ, ଯେମିତି ରାତି ହେବା କଥା ହୁଏ, କିନ୍ତୁ ଚେଞ୍ଜଟା ହୁଏ ମଣିଷର ମନ ଭିତରେ। ମଣିଷ ମନ ଭିତରେ ଭାବିକି ରଖିଥାଏ, କାଲିଠୁ ନୂଆ ବର୍ଷ ଷ୍ଟାର୍ଟ ହବ, ତ ଏମିତି ପିନ୍ଧିବା, ସେମିତି ଖାଇବା, ସେମିତି ବୁଲିବା, ଆକୁ ୱିଶ୍ କରିବା, ତାକୁ ଗିଫ୍ଟ ଦେବା। ତ ଏଇସବୁ ଜିନିଷ ମାଇଣ୍ଡରେ ଭିତରେ ଥାଏ, ମନ ଭିତରେ ଥାଏ। ତେଣୁ ନୂଆ ବର୍ଷ କହିବା ପାଇଁ ଗଲେ ଆମେ ସେଲିବ୍ରେଟ କରୁ ବ୍ରେନରେ, ମନ ଭିତରେ। ତ ପ୍ରମିସ୍ କରିବା, ନୂଆ ବର୍ଷରେ ଯେମିତି କିଛି ଭଲ କାମ କରିବା, ନିଜର ବ୍ରେନଟାକୁ ଆଉ ଟିକେ କ୍ଲିନ୍ କରିବା, ପଲ୍ୟୁସନ ହଟେଇବା। ସମସ୍ତଙ୍କ ଭିତରେ କିଛି ନା କିଛି ନେଗେଟିଭ ଜିନିଷ ଅଛି, କିଛି ନହେଲେ ବି ନେଗେଟିଭ ଥଟ୍ସ ଅଛି, କାହାର ଭୟ ଅଛି, କାହାର ଆଂଜାଇଟି ଅଛି, କାହାର ଇମୋସନ୍ସ ଅଛି। ତ ସେଇ ଜିନିଷ ଗୁଡାକ କାହାର କଣ କମି ଅଛି ସେ ନିଜେ ହିଁ ଜାଣେ। ମୋର ଭିତରେ କଣ କମି ଅଛି ମୁଁ ଜାଣିଛି, କିନ୍ତୁ ରେକ୍ଟିଫାଏ କରିବା ପାଇଁ ଆମେ ବହୁତ ସମୟରେ ଭୁଲି ଯାଇଥାଉ ବା ସେଇ ବିଷୟରେ ଚିନ୍ତା କରିନଥାଉ। ତେଣୁ ମୁଁ ଆଜି ନୂଆ ବର୍ଷରେ ଗୋଟେ ମେସେଜ ଦେବି, ଆପଣ ନିଜକୁ ଚେଞ୍ଜ କରନ୍ତୁ। ନୂଆ ବର୍ଷରେ ନିଜକୁ ଚେଞ୍ଜ କରିକି ଆପଣ ଆପଣଙ୍କର ଗୋଟେ ବେଟର ଭର୍ସନ ବନାନ୍ତୁ। ଆପଣ ସେଇ ଲୋକ, ଆପଣଙ୍କୁ ସମସ୍ତେ ସେଇ ହିସାବରେ ଜାଣିବେ, କିନ୍ତୁ ଆପଣ ନିଜେ ଫିଲ୍ କରିପାରିବେ, ମୁଁ ଆଉ ଆଗ ଭଳିଆ ନାହିଁ, ମୁଁ ଆହୁରି ଭଲ ହେଇଯାଇଛି, ମୁଁ ଆହୁରି ଚେଞ୍ଜ ହେଇଯାଇଛି। ସେଇଟା ହିଁ ଆପଣଙ୍କର ଆଚିଭମେଣ୍ଟ ହବ। ଠିକ କହିଲି ନା? ଆପଣ ବି ଚେଷ୍ଟା କରନ୍ତୁ, ଆପଣ ବି ନିଜକୁ ବେଟର ବନେଇ ପାରିବେ। ଆଉ କାହା ପାଇଁ ଦରକାର ନାହିଁ, ଆପଣ ନିଜେ ନିଜକୁ ବେଟର ବନାନ୍ତୁ। କାହାକୁ କିଛି ଫରକ ପଡୁ ନ ପଡୁ, କିଛି ଯାଏନି କି ଆସେନି, କିନ୍ତୁ ଆପଣ ନିଜେ ଜାଣିଛନ୍ତି ଆପଣ ଆଗରୁ ଯେମିତି ଥିଲେ ଏବେ ତାଠୁ ଭଲ ହେଇଛନ୍ତି। ସେତିକି ହିଁ ଦରକାର। ସେତିକି ହବା ପାଇଁ ହେଲେ ନିଜକୁ କିଛି ଜିନିଷରେ ସେଲ୍ଫ କଣ୍ଟ୍ରୋଲ ଦରକାର। ସମସ୍ତେ ଏ କଥା କୁହନ୍ତି, ଆପଣ ବି ଶୁଣିଥିବେ, ଯେତେବେଳେ ମଣିଷ କଷ୍ଟରେ ପଡେ, ଦୁଃଖରେ ପଡେ, ସେତେବେଳେ ସେ ଅନ୍ୟ ଲୋକକୁ ଚିହ୍ନିବାକୁ ଗୋଟେ ସୁଯୋଗ ପାଏ। ତ ମୁଁ ମୋର ଏକ୍ସପିରିଏନ୍ସ କହୁଛି, ମୁଁ ଯେତେ କଷ୍ଟରେ ପଡ଼ିଛି, ଯେତେ ଅସୁବିଧା ଦେଇକି ଯାଇଛି, ସେଇ ସମୟରେ ହିଁ ସମସ୍ତଙ୍କୁ ପରଖି ନେଇଛି। କାହାର ମୋ ପ୍ରତି କଣ ଫିଲିଙ୍ଗସ୍ ଅଛି, କାହାର ମୋ ପ୍ରତି କଣ ଭାବନା ଅଛି, ମୁଁ ଜାଣିସାରିଛି। ବହୁତ ସମୟରେ ଆମେ ଜାଣିସାରିଛୁ, କିନ୍ତୁ କିଛି କହିବାର ଆବଶ୍ୟକତା ନାହିଁ, କାହାକୁ ଜଣେଇବାର ଆବଶ୍ୟକତା ନାହିଁ। ନିଜେ ଜାଣିନେଇଛି, ତ ସେଇ ହିସାବରେ ମୁଁ ନିଜକୁ ଚେଞ୍ଜ କରିନେଇଛି। ତା ପାଇଁ ମୁଁ ଆଗରୁ ଯାହା ଥିଲି ଏବେ ତାହା ନାହିଁ, ଏବେ ମୁଁ ଗୋଟେ ନୂଆ ହେଇଯାଇଛି। ତ ତାଠୁ ଏକ୍ସପେକ୍ଟେସନ ରଖିବା ଅନୁଚିତ। ସେଇ ଟାଇପର ବହୁତ ଛୋଟ ଛୋଟ ଜିନିଷ ଲାଇଫରେ ଚେଞ୍ଜ ଆସୁଛି, ଆସିବ। ଆପଣ ବି ଚେଞ୍ଜ କରନ୍ତୁ, ନିଜକୁ ଗୋଟେ ବେଟର ଭର୍ସନ ବନାନ୍ତୁ, ଇମୋସନ୍ସ କଣ୍ଟ୍ରୋଲ ରଖନ୍ତୁ। ଯିଏ ଯେମିତି ବ୍ୟବହାର କରୁଛି, ଆପଣ ସେଇ ହିସାବରେ ତାଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ପାଷ୍ଟର କିଛି ଖରାପ ଏକ୍ସପିରିଏନ୍ସ ତାକୁ ଆପଣଙ୍କୁ ଭୁଲିବା ପାଇଁ ହେବ। ତ ଡିଲିଟ୍ ବଟନ୍ ତ ବ୍ରେନରେ ନାହିଁ, ଆପଣଙ୍କୁ ସେଇଟା ଚେଷ୍ଟା କରିକି ଡିଲିଟ୍ କରିବାର ଅଛି। ଆପଣ ପାଷ୍ଟର ଖରାପ ଜିନିଷ ଯାହା ବି ହେଇଛି, କଷ୍ଟ ଯାଇଛି ବା ଦୁଃଖ ଦେଇଛି ବା କିଏ କଷ୍ଟ ଦେଇଛନ୍ତି, ତାକୁ ଭୁଲିବାର ଅଛି। ନ ଭୁଲିଲେ ଆଗକୁ ବଢ଼ି ହେବନି। ଆମର ଅବଜେକ୍ଟିଭ ସବୁବେଳେ ରହିବା ଦରକାର, ଆମେ ଆଗକୁ କେମିତି ମୁଭ୍ କରିବା, କେମିତି ବେଟର ଲାଇଫ ହବ ଆମର, ଫ୍ୟୁଚର କେମିତି ବେଟର ହବ। ବେଟର ଇନ୍ the sense, ଆମର ମନର ଭାବନା ଭଲ ରହିବ, ମାଇଣ୍ଡକୁ ସେଟା ପିସ୍ ମିଳିବ, ମନରେ ଶାନ୍ତି ଆସିବ। ଦୁନିଆର ସବୁଠୁ କଷ୍ଟଲି ଜିନିଷ ହେଲା ମନର ଶାନ୍ତି। ସେଇଟା ଯଦି ଆପଣ ଆଣିପାରୁଛନ୍ତି, ତାହେଲେ ସେଇଟା ହେଲା ଆପଣଙ୍କର ଜିତ୍। ମୋର ଆଶା, ନୂଆ ବର୍ଷରେ ଆପଣ ସମସ୍ତେ ଚେଷ୍ଟା କରିବେ ଯେମିତି ଏ ବର୍ଷଟା ଆପଣଙ୍କର ବହୁତ ଶାନ୍ତିରେ କଟୁ, ସୁଖରେ କଟୁ, ହେଲ୍ଦି ରୁହନ୍ତୁ। ହେଲ୍ଦି ରହିବା ପାଇଁ ଯାହା ଦରକାର ତାହା କରନ୍ତୁ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଯତ୍ନବାନ ହୁଅନ୍ତୁ, ପରିବାର ଲୋକଙ୍କୁ ଯତ୍ନ ନିଅନ୍ତୁ ଆଉ ସବୁବେଳେ ଗୋଟେ ସ୍ମାଇଲ୍ ରଖନ୍ତୁ ମୁହଁରେ। ଦେଖିବେ ଲାଇଫ୍ ବହୁତ ଚେଞ୍ଜ ହେଇଯିବ। ଆଜି ପାଇଁ ଏତିକିରେ ରହୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋତେ ନୂଆ ବର୍ଷର ଅଭିନନ୍ଦନ ନିଶ୍ଚୟ ଜଣେଇବେ। ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ।